ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆଜି ଜୁଲାଇ 23 ତାରିଖ। ତେବେ ଆଜି ଚାଲନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ଫାର୍ଷ୍ଟ ମେଷ ରାଶି, Nine of Wands, Two of Swords, King of Wands। ଆପଣ କୌଣସି ଦୁଇଟି କାମରେ ଛନ୍ଦି ହୋଇଯାଇଛନ୍ତି, କନଫ୍ୟୁଜନ୍ ରହୁଛନ୍ତି, ତ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ଶାନ୍ତ ଜାଗାରେ ଭ୍ରମଣ କରନ୍ତୁ, ଅଧିକ ପାଣି ପିଅନ୍ତୁ, ତେବେ କିଛି ରାସ୍ତା ମିଳିଯିବ ଆପଣଙ୍କୁ। ତେବେ ଆସନ୍ତୁ ଜାଣିବା ବୃଷ ରାଶି, Six of Cups, Ten of Cups and Page of Wands। ଆପଣଙ୍କୁ ଆଜି ବହୁତ ପୁରୁଣା କେହି ସାଙ୍ଗ, ପୁରୁଣା ସାଙ୍ଗ ମିଳିଯିବେ ଏବଂ ତାଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ, ବହୁତ ଖୁସି ଅନୁଭବ କରିବେ, ଦିନ ତମାମ ବହୁତ ଭଲ ରହିବ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି, King of Cups, Seven of Wands and Eight of Wands। ମନରେ କିଛି ଇଚ୍ଛା ରଖିଛନ୍ତି କିଛି ଜିନିଷ କରିବା ପାଇଁ, ତେବେ ଆପଣ ଆଜି ଗହଣା ହେଉ, କୌଣସି ନୂଆ ଚପଲ ହେଉ, ଘରକୁ ଆଜି ଆଣିବେ, ଦିନଟି ବହୁତ ଭଲ ରହିବ। କର୍କଟ ରାଶି, Ten of Swords, Queen of Swords, the Hierophant। ସମସ୍ତଙ୍କୁ ସବୁବେଳେ ନରମ ଭାବରେ କଥାବାର୍ତ୍ତା କରନ୍ତୁ। ଅତ୍ୟଧିକ ରାଗ କ୍ରୋଧ ଅନୁଭୂତ କଲେ ନିଜର ହିଁ ବ୍ଲଡ଼ ପ୍ରେସର ବଢ଼ିପାରେ। ନିଜକୁ ଶାନ୍ତ ରଖନ୍ତୁ, ଅଧିକ ପାଣି ପିଅନ୍ତୁ, ବହୁତ ଭଲ ରହିବ। ସିଂହ ରାଶି, Three of Swords, the Sun, Page of Pentacles। ଯଦି ଆପଣଙ୍କ ବହୁତ ଦିନ ହେଲାଣି କିଛି ହୃଦଯନ୍ତ୍ର ରୋଗ ରହିଛି ଆପଣଙ୍କ ସାଥିରେ, ତେବେ ସେ ବର୍ତ୍ତମାନ କ୍ଲିୟର ହେଇଯିବ। ଦି ସନ୍ କାର୍ଡ଼, ଆପଣଙ୍କ ନୂଆ ଜୀବନ ପୁଣି ଆରମ୍ଭ ହେବାକୁ ଯାଉଛି, ଆନନ୍ଦ ରୁହନ୍ତୁ। କନ୍ୟା ରାଶି, Queen of Cups, the Devil, Knight of Wands। ଆପଣ ଯାହାକୁ ବି ନେଇକି ପାର୍ଟନରସିପ୍ କାମ କରିବାକୁ ବାହାରିଛନ୍ତି, ତାଙ୍କୁ ଟିକେ ଯଥେଷ୍ଟ ପରଖିକିରି ନିଅନ୍ତୁ, ନଚେତ୍ ଆପଣ ହିଁ ଅସୁବିଧାରେ ପଡ଼ିବେ। ତେବେ ଆସନ୍ତୁ ଜାଣିବା ତୁଳା ରାଶି, Two of Pentacles, the World card, Five Swords। ଆପଣ କିଛି ବାହାରକୁ ପଢ଼ିବାକୁ ଯିବାକୁ ଚାହୁଁଛନ୍ତି, ସେଇ ଅପରଚ୍ୟୁନିଟି ବି ଆପଣଙ୍କୁ ମିଳିଯାଉଛି। ଆପଣ ବାହାରକୁ ପଢ଼ିବାକୁ ଯାଆନ୍ତୁ, ବହୁତ କମ୍ୟୁନିକେଟ୍ରେ ରହିବେ ଏବଂ ଭଲ ଅପରଚ୍ୟୁନିଟି ବି ଆପଣଙ୍କୁ ମିଳିଯିବ। ବିଛା ରାଶି, Page of Cups, Four of Swords, the Chariot। ସବୁବେଳେ ନିଜ ସନ୍ତାନଙ୍କ ଭଲ ପାଇଁ ଚିନ୍ତା କରୁଛନ୍ତି, ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ସନ୍ତାନର ଭଲ ହିଁ ହେବ, ଆଗକୁ ସେ ବହୁତ ଉନ୍ନତି କରିବ, ନିଜ ମନକୁ ଶାନ୍ତ ରଖନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। Ten of Swords, the Judgment and the Emperor। ଆପଣଙ୍କ ଯଦି କିଛି ବିବାହ ପ୍ରସ୍ତାବ ଆସିକିରି ଭାଙ୍ଗି ଯାଉଥିଲା, ବାହାଘର ଯୋଗ ରହୁନଥିଲା, କୌଣସି ବିଜନେସ୍ ବି ଅପରଚ୍ୟୁନିଟି ହାତକୁ ଆସି ଚାଲି ଯାଉଥିଲା, ତେବେ ଆଜି ଆପଣଙ୍କୁ ଗଡ଼ଙ୍କ ଥ୍ରୋରୁ ସେ ଅପରଚ୍ୟୁନିଟି ମିଳିଯିବ, ମନଟି ଖୁସି ରହିବ। ଆସନ୍ତୁ ଜାଣିବା ଆମେ ମକର ରାଶି, Ten Cups, Nine Pentacles, the High Priestess। ଆପଣଙ୍କ ମନ ଆଜି ବହୁତ ଅଶାନ୍ତି ରହିବ, ତେଣୁ ମାଆଙ୍କ ସାଙ୍ଗରେ ଅଧିକ ସମୟ ସ୍ପେଣ୍ଡ କରନ୍ତୁ, ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରନ୍ତୁ, ମାଆଙ୍କଠୁ ଭଲ ଭଲ ଖାଇବା ନେଇ ଖାଆନ୍ତୁ, ତେବେ ଆପଣଙ୍କ ଦିନଟି ଆଜି ଭଲରେ କଟିବ। ଆସନ୍ତୁ ଜାଣିବା କୁମ୍ଭ ରାଶି, Temperance, Eight Swords, Seven Cups। ଆଜି ଆପଣ କିଛି କାମରେ ଛନ୍ଦି ହୋଇଯିବେ, ସେଥିରୁ ମୁକୁଳି ହିଁ ପାରିବେନି, ତ ସବୁବେଳେ ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ, ବାଟ ମିଳିଯିବ। ତେବେ ଆସନ୍ତୁ ଜାଣିବା ମୀନ ରାଶି, The Hangman, Ace of Swords, the Strength card। ଆଜି ଆପଣଙ୍କ ଦିନଟି ବହୁତ ଭଲ ରହିବ, ଗଡ଼ଙ୍କ ବ୍ଲେସିଂ ଅଛି, ଯାହା ଯାହା ଜିନିଷ କରିବାକୁ ଚାହୁଁଛନ୍ତି ଆଜି ଆପଣ ବହୁତ ମନ ଖୁସିରେ କରିପାରିବେ, ଦିନ ତମାମ ହସ ଖୁସିରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ଏଇଠି ରହିଲି, ନମସ୍କାର।